ଘରକୁ ଫେରିବା ଦାବି କରି ରାଜପଥ ଅବରୋଧ କଲେ ପ୍ରବାସୀ ଓଡ଼ିଆ। ଭଦ୍ରକ କଲେଜସ୍ଥିତ ଟିଏମ୍ସି ସେଣ୍ଟରରେ ରଖାଯାଇଥିବା ପ୍ରବାସୀ ଘରକୁ ଫେରିବା ଦାବି କରି 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଟିଏମ୍ସି ସେଣ୍ଟରରେ ବ୍ୟାପକ ଅବ୍ୟବସ୍ଥାକୁ ବିରୋଧ କରିବା ସହ ପ୍ରବାସୀ ଓଡ଼ିଆମାନେ 16 ନମ୍ବର ଜାତୀୟ ରାଜପଥ କଲେଜ ଛକର ଓଭରବ୍ରିଜ୍ ନିକଟରେ ରାସ୍ତାକୁ ଅବରୋଧ କରିଛନ୍ତି। ବିଭିନ୍ନ ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କୁ ଭଦ୍ରକ ସ୍ୱୟଂଶାସିତ କଲେଜରେ ରଖାଯାଇଥିଲା। ମାତ୍ର ସେଠାରେ କୌଣସି ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ନଥିବାର ଅଭିଯୋଗ ହୋଇଛି। ଏମିତିକି କରୋନା ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇନଥିବା ସହ ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରାନଯାଇଥିବା କହିଛନ୍ତି ଆନ୍ଦୋଳନକାରୀ। 4 ଦିନ ହେଲା ସେଠାରେ ରହିଥିଲେ ବି ନିଜ ନିଜ ଘରକୁ ଯିବା ଲାଗି ପ୍ରଶାସନ ପକ୍ଷରୁ କୌଣସି ବନ୍ଦୋବସ୍ତ କରାଯାଇ ନଥିବାରୁ ତାତିଥିଲେ ପ୍ରବାସୀ। ଭଦ୍ରକ କଲେଜରେ ବହୁ ପ୍ରବାସୀ ରାତି ସାରା ଅନିଦ୍ରା ରହିଥିବା ଜଣାପଡ଼ିଛି। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ ସେ ନିଦାବିଷ୍ଣୁ ସାଜିଥିବା କହିଛନ୍ତି ପ୍ରବାସୀ। ଆଉ ଶେଷରେ ବାଧ୍ୟ ହୋଇ ଆଜି ସକାଳୁ ବାହାରିଥିଲେ ସମସ୍ତେ ରାଜରାସ୍ତା ଉପରକୁ। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ଯୋଗୁଁ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଓ ଗମନାଗମନ ଠପ୍ ହୋଇପଡ଼ିଛି। ଶହ ଶହ ମାଲ ବୋଝେଇ ଟ୍ରକ୍ ସମେତ ଅନ୍ୟାନ୍ୟ ଗାଡ଼ି ମଧ୍ୟ ରାସ୍ତା କଡ଼ରେ ପଡ଼ି ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।